ହ୍ୟାଲୋ ଫ୍ରେଣ୍ଡସ୍, ପରିଣିତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ଫେସ୍ ପ୍ୟାକ୍ଟେ, ଯେଉଁ ପ୍ୟାକ୍କୁ ଲଗେଇଲେ ଆପଣଙ୍କର ଫେସ୍ର ସବୁ ପ୍ରୋବ୍ଲେମ୍ ଦୂର ହେବ। ଯେମିତିକି ଆପଣଙ୍କ ମୁହଁରେ ଗାତ ହେଇଯାଉଛି, ଚିହ୍ନ ହେଇଯାଉଛି, ବ୍ରଣ ହେଇଯାଉଛି, ଆଖି ତଳ କଳା ପଡ଼ୁଛି, ଆଖି ତଳେ ଯେଉଁ ପଫି ଆଇଜ୍ ହେଇଯାଉଛି, ଆଖି ଫୁଲିକି ମାନେ ଯେଉଁ ରହୁଛି ଆପଣଙ୍କର ଟିକେ ଟିକେ ଦେଖିବେ ଫୁଲିଲା ଫୁଲିଲା ଭଳିଆ ହେଇଯାଉଥିବ ବା ଆପଣଙ୍କର ଆଖି ତଳ ଦବିଗଲା ଭଳିଆ ହେଇଯାଇଥିବ, ତାକୁ ଦୂର କରିବ। ବହୁତ ବଢ଼ିଆ କାମ କରିବ ଏ ଫେସ୍ ପ୍ୟାକ୍। ଯେବେ ଆପଣ ଲଗେଇବେ ସେବେ ବିଶ୍ୱାସ କରିବେ। ମୋତେ ବିଶ୍ୱାସ କରିକି ନିଶ୍ଚିତ ଭାବରେ ଏ ପ୍ୟାକ୍କୁ ଆପଣ ଲଗାନ୍ତୁ। ନିଶ୍ଚିତ ଭାବରେ ଆପଣ ଦେଖିବେ ଆପଣଙ୍କର ସ୍କିନ୍ର ଟେକ୍ସଚର୍ ଚେଞ୍ଜ ହେଇଯାଇଛି, ଆପଣଙ୍କର ସ୍କିନ୍ର କଲର୍ ଦୁଇଟା ସେଡ଼୍, ବେଶୀ ହେବନି, ଦୁଇଟା ଖଣ୍ଡେ ସେଡ଼୍ ଆପଣଙ୍କର ଚେଞ୍ଜ ହେଇଯିବ, ଆପଣଙ୍କର କଲର୍ରେ ନିଶ୍ଚିତ ଫରକ ଆସିବ। ଯଦି ଆପଣଙ୍କୁ ବିଶ୍ୱାସ ନ ହେଉଛି, ଆପଣ ଗୋଟେ ହାତରେ ଲଗେଇକି ଆଉ ଗୋଟେ ହାତ ସହିତ କମ୍ପେୟାର କରିବେ, ମାନେ ଗୋଟେ ହାତରେ ଲଗେଇବେ, ଗୋଟେ ହାତରେ ଲଗେଇବେନି, ଏମିତି କରିକି ଦେଖିବେ। ନିଶ୍ଚିତ ଭାବରେ ଆପଣ ଜାଣିପାରିବେ କେଉଁ ହାତଟା ଆପଣଙ୍କର ଅଧିକା ଗୋରା ଦେଖାହେଉଛି। ତ ଏଥିରେ ଆମେ କ'ଣ ମିକ୍ସ କରିବା ଆଉ କ'ଣ କ'ଣ ଏଥିରେ ମିକ୍ସ କଲେ ଆର ଗୁଣ ଆହୁରି ବଢ଼ିପାରିବ, ଖରାଦିନ ପାଇଁ ଆମେଜିଂଲି କାମ କରିବ ଏ ଫେସ୍ ପ୍ୟାକ୍। ନିଶ୍ଚିତ ଭାବରେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସବୁବେଳେ ଚେଷ୍ଟା କରନ୍ତୁ କି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବା ପାଇଁ, କାରଣ ଦେଖିଲେ ହିଁ ଆପଣ ସବୁ ଜିନିଷଟା ଡାଉଟ୍ କ୍ଲିୟର ହେଇପାରିବ। ଆଉ ଯେଉଁ ଜିନିଷ ବି ଆପଣ ଲଗାଉଛନ୍ତି ତାର ଗୁଣ ଗୁଡ଼ିକ ଜାଣିନେବା ନିଶ୍ଚିତ ଜରୁରୀ। ସେଥିପାଇଁ ଭିଡ଼ିଓରେ ମୁଁ ବହୁତ ଭଲ ଭାବରେ ବୁଝେଇକି କହିଥାଏ, ମାନେ ଗୋଟେ ନ ବୁଝିଲା ଲୋକ ବି ବୁଝିଯିବ ମୁଁ ଯେତେ ସୁନ୍ଦର ଭାବରେ କହୁଛି। ତାପରେ ବି ଆପଣ ଆସିକି କିଛିଟା କମେଣ୍ଟ ମୋତେ କରୁଛନ୍ତି କି ଏଟା ନହେଲେ କ'ଣ ହେବ, ସେଇଟା ନହେଲେ କ'ଣ ହେବ। ପ୍ରାୟତଃ ସବୁ ଜିନିଷ ମୁଁ ଭିଡ଼ିଓରେ କଭର୍ କରୁଛି। ସେଥିପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଦେଖିଲା ବେଳେ ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ଟା କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଗୋଟେ କଥା, ଯଦି ଆପଣ ପ୍ରଡ଼କ୍ଟ ନେବା ପାଇଁ ଚାହୁଁଛନ୍ତି, ଆପଣ ମୋତେ ଇନଷ୍ଟା ଆଇଡ଼ିରେ ଫଲୋ କରିପାରିବେ ବା ଆପଣ ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରିପାରିବେ। ତ ଯେଉଁ ବି ଜିନିଷ ଆମେ ସେଠି ଲଞ୍ଚ କରୁଛୁ, ଆପଣ ଇନଷ୍ଟାରେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଏଠି ବ୍ୟବହାର କରିବା ଗ୍ରୀନ୍ ଟି। ଗ୍ରୀନ୍ ଟି ସମସ୍ତଙ୍କ ଘରେ ଥିବ, ସମସ୍ତେ ମାନେ ମ୍ୟାକ୍ସିମମ୍ ଲୋକଙ୍କ ଘରେ ଗ୍ରୀନ୍ ଟି ଥାଏ। ତ ମୋଟା କମିବାରେ ଗ୍ରୀନ୍ ଟି ଯେତିକି ସହାୟକ, ଆପଣଙ୍କର ସ୍କିନ୍ର ଟେକ୍ସଚରକୁ ଚେଞ୍ଜ କରିବାରେ, ସ୍କିନ୍ରେ ଗୋଟେ ଗୋରାପଣ ଆଣିବାରେ ମଧ୍ୟ ଗ୍ରୀନ୍ ଟି ବହୁତ ବଢ଼ିଆ କାମ କରିବ। ତ ଚାଲନ୍ତୁ ଦେଖିବା ଗ୍ରୀନ୍ ଟିରେ ଆଉ କ'ଣ କ'ଣ ମିଶାଇବା, କ'ଣ କରିବା, ଡ୍ରାଏ ସ୍କିନ୍ ବାଲା କେମିତି ୟୁଜ୍ କରିବେ, ଅଏଲି ସ୍କିନ୍ ବାଲା କେମିତି ୟୁଜ୍ କରିବେ। ଚାଲନ୍ତୁ ସବୁ ଜିନିଷ ଜାଣିନେବା। ଏହି ଫେସ୍ ପ୍ୟାକ୍କୁ ବନାଇବା ପାଇଁ ଆମେ ଏଠି ନେବା କିଛି ପାଣି। ଗୋଟେ ବଡ଼ କପ୍ ମାପର ପାଣି ମୁଁ ଏଠି ନେଇ ନେଇଛି। ଆକୁ ଗ୍ରୀନ୍ ଟିରେ ପକେଇକି ଆକୁ ଫୁଟେଇ ନେବା, ଯେମିତି ଆପଣ ଚା ବନାନ୍ତି ଠିକ୍ ସେଇଭଳିଆ। ଗୋଟେ ଏଇଠି ମୁଁ ବ୍ୟାଗ୍ ନେବି, ଟି ବ୍ୟାଗ୍। ଯଦି ଆପଣଙ୍କ ପାଖରେ ଗ୍ରୀନ୍ ଟିର ବ୍ୟାଗ୍ ନଥିବ, ଆପଣ 1ରୁ 1.5 ଚାମଚ ମାପର, ବଡ଼ ଚାମଚରେ ଦେଢ଼ ଚାମଚ ମାପର ଗ୍ରୀନ୍ ଟିଟା ଏଇଠି ଆପଣ ବ୍ୟବହାର କରିବେ। ଏଇଠି ଦେଖନ୍ତୁ, ମୁଁ ନେଇଛି ଗ୍ରୀନ୍ ଟିର ଗୋଟେ ଛୋଟ ବ୍ୟାଗ୍ଟେ। ଯଦି ଆପଣଙ୍କ ପାଖରେ ଗ୍ରୀନ୍ ଟିର ବ୍ୟାଗ୍ ନଥିବ, ଆପଣ ଖୋଲା ବାଲା ଆଣିଥିବେ, ତାହେଲେ 1ରୁ 1.5 ଚାମଚ ମାପର ନେବେ। ଯେକୌଣସି ବ୍ରାଣ୍ଡର ଆପଣ ଏଠି ଗ୍ରୀନ୍ ଟି ନେଇପାରିବେ। ଆପଣ କମେଣ୍ଟରେ ପଚାରିବେନି କି କେଉଁ ବ୍ରାଣ୍ଡର ଗ୍ରୀନ୍ ଟି ଆମେ ଏଠି ନେବୁ। ଯେକୌଣସି ବ୍ରାଣ୍ଡର ଗ୍ରୀନ୍ ଟି ଆପଣ ଏଠି ନେଇପାରିବେ। ତ ଗ୍ରୀନ୍ ଟିରେ କ'ଣ କ'ଣ ରହିଛି? ଗ୍ରୀନ୍ ଟି ହେଉଛି ଆମର ଫେସ୍ ପାଇଁ ବହୁତ ଭଲସେ କାମ କରିବ। ଗ୍ରୀନ୍ ଟି ଗୋଟିଏ ଆଣ୍ଟି ବ୍ୟାକ୍ଟେରିଆଲ ଏଜେଣ୍ଟ। ଏଥିରେ ରହିଛି ଆମର ଯେଉଁ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ, ଆମର ସ୍କିନ୍କୁ ହିଲ୍ କରିବାରେ, ସ୍କିନ୍କୁ ଠିକ୍ କରିବାରେ, ସ୍କିନ୍ର ଯେଉଁ ରାସେସ୍ ହେଇଯାଉଛି, ଯେଉଁ କୁଣ୍ଡେଇ ହେବା, ଏସବୁ ଜିନିଷକୁ ଦୂର କରିବାରେ ହେଲ୍ପ କରିବ। ସ୍କିନ୍ର ପ୍ରୋବ୍ଲେମ୍ ହେଇଯାଉଛି, ଯେମିତିକି ଓପନ୍ ପୋର୍ ହେଉଛି, କଳା ଦାଗ ଚିହ୍ନ ଇତ୍ୟାଦି ରହିଛି, ତାକୁ ଦୂର କରିବ। ଏକ୍ସେସ୍ ସେବମ୍ ଯେଉଁ ପ୍ରଡକ୍ସନ୍ ହେଉଛି ଆମର ସ୍କିନ୍ରେ, ଯେଉଁ ଆମର ଅଧିକା ତେଲିଆ ହେଇଯାଉଛି ଯେଉଁ ସ୍କିନ୍ଟା, ତାକୁ କଣ୍ଟ୍ରୋଲ କରିବ, ଅଏଲ୍କୁ କଣ୍ଟ୍ରୋଲ କରିବ। ତ ଆଣ୍ଟି ଏଜିଂ ଭାବରେ କାମ କରିବ। ସମୟ ହେବା ଆଗରୁ ଯେଉଁ ସ୍କିନ୍ ଆମର କୁଞ୍ଚା ହେଇଯାଏ, ସ୍କିନ୍ ଟାଇଟ୍ ରୁହେନି, ଓହଳି ପଡ଼ିଲା ଭଳିଆ ହେଇଯାଏ, ସେଭଳିଆ ପ୍ରୋବ୍ଲେମକୁ ଦୂର କରିବା ପାଇଁ ଏ ଗ୍ରୀନ୍ ଟି ବହୁତ ବଢ଼ିଆ କାମ କରିବ। ସପ୍ତାହରେ ଆପଣ ଆକୁ ବେଶୀ ବ୍ୟବହାର କରିବେନି, 2ରୁ 3 ଥର ବ୍ୟବହାର କରିବେ। ଦେଖନ୍ତୁ, ଫୁଟି ଫୁଟି ଏଠି ଅଧାରୁ ଅଧା ହେଇଗଲାଣି ପାଣିଟା, ଆହୁରି ଟିକେ କମିଯିବ। ଯଦି କିଛି ବଳିଲେ ଆପଣ ଆକୁ ପିଇ ନେବେ। ଗ୍ରୀନ୍ ଟିଟାକୁ ଲଗେଇଲେ ଯେତିକି ଆପଣଙ୍କର ବେନିଫିଟ୍, ଆକୁ ଯଦି ଆପଣ ପିଇବେ ମଧ୍ୟ ଆପଣଙ୍କର ଶରୀର ସୁସ୍ଥ ରହିବ, ମାନେ ଆପଣଙ୍କର ଯେଉଁ ଭିତରୁ ସ୍କିନ୍ଟା ଆପଣଙ୍କର ଗ୍ଲୋ କରିବ। ଆଉ ଷ୍ଟ୍ରେସ୍ ଦୂର କରିବାରେ ମଧ୍ୟ ଗ୍ରୀନ୍ ଟି ବହୁତ ବଢ଼ିଆ ହେଲ୍ପ କରେ। ମୋଟାପଣକୁ କମେଇବାରେ ମଧ୍ୟ ଏ ଗ୍ରୀନ୍ ଟି ବହୁତ ବଢ଼ିଆ ସାହାଯ୍ୟ କରେ। ତ ବ୍ୟାକ୍ଟେରିଆକୁ ହଟେଇଥାଏ, ଆଣ୍ଟି ଏଜିଂ ଭାବରେ କାମ କରେ, ସ୍କିନ୍କୁ ହାଇଡ୍ରେଟ୍ କରିବ, ସ୍କିନ୍କୁ କ୍ଲିନ୍ କ୍ଲିୟର କରିବ। ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ରହିଛି ଏଥିରେ। ପଫି ଆଇଜ୍ ହେଇଯାଉଛି, ଆଖି ତଳରୁ କଳାକୁ ଦୂର କରିବାଠୁ ନେଇକି ମୁହଁର କଳାକୁ ଦୂର କରିବ। ମୁହଁରେ ଯଦି ଗାତ ଗାତ ହେଇଯାଉଛି, ତାହେଲେ ମଧ୍ୟ ତାକୁ ଠିକ୍ କରିବ। ଡିଟକ୍ସିଫାଇ କରିବ, ଆପଣଙ୍କର ସ୍କିନ୍କୁ ପ୍ୟୁରିଫାଇ କରିବ, ମାନେ ଆପଣଙ୍କର ସ୍କିନ୍କୁ କ୍ଲିନ୍ କ୍ଲିୟର କରିବ। ଦେଖନ୍ତୁ, ମୁଁ ଏଠି ନେଇଛି 3-4 ଚାମଚ ମାପର ଯେଉଁ ଗ୍ରୀନ୍ ଟିର ପାଣିଟା, ସେଥିରେ ମୁଁ ମିକ୍ସ କଲି ଏବେ ବେସନ 1ରୁ 1.5 ଚାମଚ ମାପରେ। ଯଦି ଆପଣଙ୍କୁ ଏମିତି ଦେଖନ୍ତୁ, ମୁଁ ଏଇଠି ଅପସନ୍ କିଛିଟା ଦେଇଦେଉଛି। ଯଦି ଆପଣଙ୍କୁ ବେସନ ଇଚ୍ଛା ନାହିଁ, ଆପଣ ଏଠି ମୁଲତାନୀ ମାଟି ନେଇପାରିବେ। ଯେଉଁମାନଙ୍କ ପାଖରେ ମୁଲତାନୀ ମାଟି ଥିବ, ବହୁତ ଅଏଲି ସ୍କିନ୍ ହେଇଥିବ, ସେମାନେ ମୁଲତାନୀ ମାଟି ନେବେ। ଯେଉଁମାନଙ୍କର ନର୍ମାଲ୍ ସ୍କିନ୍ ବା ଡ୍ରାଏ ସ୍କିନ୍, ସେମାନେ ଏଠି ବେସନ ନେଇପାରିବେ। କମଳା ଚୋପାର ପାଉଡ଼ର ମୁଁ ନେଇଛି ଏଠି ଦେଢ଼ ଚାମଚ ମାପର।
କମଳା ଚୋପାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିକି ନେଇପାରିବେ, ନାହିଁ ତ ଆପଣ ମୋତେ ଆସିକି ପ୍ରଡ଼କ୍ଟ ମୁଁ ଦେଉଛି ଯେଉଁଠି, ଯେଉଁ ଆମର ଇନଷ୍ଟାରେ ବା ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରିପାରିବେ। ଅରିଜିନାଲ୍ କମଳା ଚୋପାର ପାଉଡ଼ର ମୁଁ ଆପଣଙ୍କ ପାଖକୁ ପଠାଇ ଦେଇପାରିବି। ତ ଏଇଠି ଦେଖନ୍ତୁ, ଏ ଦୁଇଟା ପରେ ଆମେ ନେବା କ'ଣ? ଏଠି କସ୍ତୁରୀ ହଳଦୀ ମୁଁ ଅଳ୍ପ ଟିକେ ନେଇଛି। ଯେଉଁମାନଙ୍କ ପାଖରେ କସ୍ତୁରୀ ହଳଦୀ ନଥିବ, ସେମାନେ ଏଠି ଯେଉଁ ଗଣ୍ଠିବାଲା ହଳଦୀକୁ କୁଟିକି ଅଳ୍ପ 2-3 ବୁନ୍ଦା ମାପରେ ବ୍ୟବହାର କରିବେ, ନହେଲେ ମୁହଁଟା ହଳଦିଆ ଦେଖାଯିବ। ମହୁ ମୁଁ ନେଇଛି ଅଳ୍ପ ଟିକେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ତ ସେମାନେ ନେବେ ଏଠି ମହୁ ବହୁତ, ମାନେ କ'ଣ, 5 ବୁନ୍ଦା ମାପର ନେବେ। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ 2-3 ବୁନ୍ଦା ମାପର ନେବେ, ବହୁତ ଅଧିକା ନେବେ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ହେଇନଥିବ, ସେମାନେ ଲେମ୍ବୁ ଟିକେ ମଧ୍ୟ ନେଇପାରିବେ। କସ୍ତୁରୀ ହଳଦୀ ଯେଉଁ ରହିଛି, ୱାଇଲ୍ଡ ଟର୍ମରିକ୍, ବହୁତ ଜଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମେ ଏ ହଳଦୀ ବ୍ୟବହାର ନ କରି ଯେଉଁ ରେଗୁଲାର ହଳଦୀଟା ସେଟା କାହିଁ ବ୍ୟବହାର କରିବା? କସ୍ତୁରୀ ହଳଦୀରେ ରହିଛି ଏମିତି ସାରା ଗୁଣ, ଆପଣଙ୍କର ସ୍କିନ୍ର ଟ୍ରିଟମେଣ୍ଟ ଗୋଟେ କରିଥାଏ ସେ। କସ୍ତୁରୀ ହଳଦୀ କେବେ ବି ହଳଦିଆ ହେଇନଥାଏ। ତ ଆପଣ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ମିଶାଇବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଲା। ମୁଁ ଯେଉଁ ଗ୍ରୀନ୍ ଟିର ପାଣିଟା ରଖିଥିଲି, ଯେଉଁ ଚାଟା ବନେଇକି, ଏଥିରେ ଅଳ୍ପ ଅଳ୍ପ କରିକି ଏମିତି ଗୋଳଉଛି। ଯେତେ ପର୍ଯ୍ୟନ୍ତ ଏ ପାଉଡ଼ରଟା ଆପଣଙ୍କର ମାନେ ଭଲସେ ମେଲ୍ଟ ହେଇନଥିବ, ମାନେ ଆପଣଙ୍କର ପେଷ୍ଟଟା ରେଡ଼ି ହେଇନଥିବ, ସେତେ ପର୍ଯ୍ୟନ୍ତ ଆପଣ ଗୋଟେ ଗୋଟେ ଚାମଚ ଆଣିକି ପକେଇକି ଏମିତି ଗୋଳେଇ ନେଇପାରିବେ। ଗ୍ରୀନ୍ ଟିର କ୍ୱାଣ୍ଟିଟି ଏଠି କିଛି ଫିକ୍ସ ନାହିଁ। ଭଲ ଭାବରେ ଗୋଳେଇକି ରେଡ଼ି କରିନେବା। ତାପରେ ଆମେ ମୁହଁକୁ ଧୋଇକି ପରିଷ୍କାର କରିନେବେ ବା ଆପଣଙ୍କର ଗୋଲାପ ଜଳରେ ପୋଛି ପାରିବେ ବା ଯେଉଁଥିରେ ଆପଣ ଚାହିଁବେ, ୱାଇପ୍ସ ଯଦି ଥିବ, ୱାଇପ୍ସରେ ମୁହଁକୁ କ୍ଲିନ୍ କ୍ଲିୟର୍ କରିପାରିବେ, ମାନେ ପୋଛି ପାରିବେ, ଯେମିତିକି ଡର୍ଟ ପଲ୍ୟୁସନ୍ କିଛି ବି ଆପଣଙ୍କ ମୁହଁରେ ନଥିବ। ତାପରେ ଏ ଯେଉଁ ପେଷ୍ଟ ବନେଇଛନ୍ତି, ଏ ପେଷ୍ଟକୁ ଆପଣ ଲଗେଇ ନେବେ। ତ ବହୁତ ପାୱାରଫୁଲ୍ ପ୍ୟାକ୍ ଏଇଟା ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରିବେ। ଦେଖନ୍ତୁ, ମୁଁ ରୋଷେଇ ସାରିକି ଆସିଛି, ବହୁତ ହି ଝାଳ ହେଇଥିଲି। ତ ବହୁତ ଖରା ଗରମ ହେଉଛି, ଆପଣମାନେ ତ ଜାଣିପାରୁଥିବେ। ତ ଏ ଝାଳକୁ କାଟିବା ପାଇଁ ମୁଁ ଆଜି ବନେଇଛି ଏ ପ୍ୟାକ୍କୁ। ବହୁତ ବଢ଼ିଆ ଗୋଟେ ମାନେ ସାଟିସ୍ଫ୍ୟାକ୍ସନ୍ ଲାଗିଲା ମୋତେ। ଆପଣ ଦେଖିଲେ ମାନେ ଆଶ୍ଚର୍ଯ୍ୟ ହେଇଯିବେ, ମାନେ ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ଏ ପ୍ୟାକ୍କୁ ଲଗେଇକି। ଏ ପ୍ୟାକ୍ର ଏତେ ସାରା ମାନେ ପାୱାର ଅଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯେମିତିକି ମୋତେ କାଲିଠୁ ନେଇକି ଆଜି ପର୍ଯ୍ୟନ୍ତ ଗୋଟେ ଦିନ ହେଇଗଲାଣି, ଜମା ସ୍ୱେଟିଂ ହିଁ ହେଇନି, ମୁହଁରେ ଝାଳ ବାହାରିନି। ତ ଏଇଟା ଡିପେଣ୍ଡ କରୁଛି କାହା କାହା ସ୍କିନ୍କୁ ନେଇକି, କିନ୍ତୁ ଆପଣ ଟ୍ରାଏ କରନ୍ତୁ, ମୋତେ ବିଶ୍ୱାସ କରି ଗୋଟେ ଥର ଟ୍ରାଏ କରିବେ। କିନ୍ତୁ ଅରିଜିନାଲ୍ କମଳା ଚୋପା ଏଥିରେ ହେଇଥିବା ଦରକାର। ଅରିଜିନାଲ୍ କମଳା ଚୋପା ପାଉଡ଼ର ହିଁ ଭଲ। ଯଦି ଅନଲାଇନ୍ରୁ ଆପଣ ଆଣିଥିବେ ଡୁପ୍ଲିକେଟ୍ ବାଲା, ତାହେଲେ ସେଇଟା କେତେ କାମ କରିବ କ'ଣ ନାହିଁ ମୁଁ ଜାଣିନି, ସେଥିରେ ସେମାନେ କ'ଣ ମିକ୍ସ କରୁଛନ୍ତି ସେଇଟା ବି ମୁଁ ଜାଣିନି। ତ ଲଗେଇକି ଆପଣ ଦେଖନ୍ତୁ, ଏଇଠି ମୁଁ ରଖିଦେଲି 15 ମିନିଟ୍। 15 ମିନିଟ୍ ପରେ ଧୀରେ ଧୀରେ ହାଲକା ହାଲକା ସ୍କ୍ରବ୍ କରିବି। ଯଦି ଶୁଖି ଆସିଥିବ, ତାହେଲେ ପାଣି ଅଳ୍ପ ଟିକେ ଦେଇକି ତାକୁ ସ୍କ୍ରବ୍ କରିବେ। ଏଇ ଆଙ୍ଗୁଳିରେ ଏମିତି କରିବେ। ମୁଁ ସବୁଥର ତ ଭିଡ଼ିଓରେ କହିଥାଏ, କାରଣ ଏଇ ଆଙ୍ଗୁଳିରେ କଲେ କ'ଣ ହେବ କି ଆପଣଙ୍କର ଯେଉଁ ଟାଇଟ୍ଟା ବେଶୀ ହୁଏନି, ମାନେ ଯେଉଁ ଫୋର୍ସଟା ବେଶୀ ଲାଗେନି ଏଇ ଆଙ୍ଗୁଳିରେ କଲେ, ଯେଉଁ ମିଡ଼ିଲ୍ ଫିଙ୍ଗର ଦୁଇଟାରେ। ତ ଭଲ ଭାବରେ ଏମିତି କରିକି ନୋଜ୍ ସାଇଡ଼୍ରେ ଯେଉଁଠି ବି ଆପଣଙ୍କର ପ୍ରୋବ୍ଲେମ୍ ଏରିଆ ଅଛି, ଯେଉଁଠି ବି କଳା ଦାଗ ଚିହ୍ନ ଇତ୍ୟାଦି ଅଛି, ତା ଉପରେ ଧୀରେ ଧୀରେ ରଗଡ଼ିକି ଆପଣ ଏମିତି ନର୍ମାଲ୍ ପାଣିରେ ଧୋଇଦେବେ। ତାପରେ ପୋଛି ନେବେ। ପୋଛି ସାରିଲା ପରେ ମଇଶ୍ଚରାଇଜର୍ ଲଗେଇବା ଜରୁରୀ ତ ନୁହେଁ। ଜରୁରୀ ନୁହେଁ ମାନେ ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନଙ୍କୁ ବେଶୀ ଜରୁରୀ ନୁହେଁ। ହାଲକା ଟିକେ ଆଲୋଭେରା ଜେଲ୍ ଆପଣ ଚାହିଁଲେ ଲଗେଇ ନେଇପାରିବେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥାଏ, ତାହେଲେ ଆପଣ ଯଦି ଶୀତ ଦିନରେ ଆକୁ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଯେକୌଣସି ଯେଉଁ ତେଲିଆ ବାଲା ଟିକେ ମଇଶ୍ଚରାଇଜର୍ ମଧ୍ୟ ବ୍ୟବହାର କରିପାରିବେ। ତ ଆକ୍ନେ ପିମ୍ପଲକୁ ହଟେଇବ ଆଉ କମଳା ଚୋପାରେ ଯେଉଁ ରହିଛି ସାଇଟ୍ରିକ୍ ଏସିଡ଼୍, ଆପଣଙ୍କର ସ୍କିନ୍ର ଟେକ୍ସଚର୍କୁ ଚେଞ୍ଜ କରିବ, ସ୍କିନ୍କୁ ଲାଇଟିନ୍ ବ୍ରାଇଟିନ୍ କରିବ, ଅରିଜିନାଲି ଆପଣଙ୍କର ସ୍କିନ୍ରେ ଗୋଟେ ଗ୍ଲୋ ନେଇକି ଆସିବ। ରେଗୁଲାର ଯଦି ଆପଣ ଆକୁ ୟୁଜ୍ କରିବେ, କଳା ଦାଗ ଚିହ୍ନକୁ ହଟେଇ ଦେବ, ରେଡ଼ିଏଣ୍ଟ ଗ୍ଲୋ ଆଣିବ ଆଉ ଆପଣଙ୍କର ଯେଉଁ ଡେଡ୍ ସେଲ୍ ରହିଛି ତାକୁ ରିନ୍ୟୁ କରିବ। କମଳା ଚୋପା ନିଶ୍ଚିତ ଭାବରେ ପିଓର ବାଲା ନେବେ। ଯଦି ଆପଣଙ୍କ ପାଖରେ ନାହିଁ କମଳା ଚୋପା ପିଓର ବାଲା, ଯେଉଁ ଅରେଞ୍ଜ ପିଲ୍ଟା, ତାହେଲେ ନିଶ୍ଚିତ ଭାବରେ ଆପଣ ଯେଉଁ ଇନଷ୍ଟାରେ ମୋତେ ମେସେଜ୍ କରିବେ ବା ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିପାରିବେ। ଆପଣ ଦେଖିଲେ ଏ ପ୍ୟାକ୍କୁ ଆପଣ କେମିତି ବ୍ୟବହାର କରିପାରିବେ। ଖରାଦିନ ପାଇଁ ବହୁତ ବଢ଼ିଆ ପ୍ୟାକ୍। ଆକୁ ଲଗେଇ ସାରିଲା ପରେ ଆପଣଙ୍କୁ ଆଉ କିଛି ବି ଦରକାର ପଡ଼ିବନି। ବହୁତ ବଢ଼ିଆ ଆପଣଙ୍କର ସ୍କିନ୍ର ଗୋଟେ ଟେକ୍ସଚର୍ଟା ଆସିଯିବ। ଆପଣ ନିଜେ ହାତ ଲଗେଇକି ଜାଣିପାରିବେ ଯେ ଆପଣଙ୍କ ମୁହଁ ଡିପ୍ଲି କ୍ଲିନ୍ ହେଇଛି ବା ଆପଣଙ୍କର ବେକ, ଆପଣ ଯେଉଁଠି ବି ଲଗେଇଛନ୍ତି, ପୁରା ଫୁଲ୍ ବଡ଼ିରେ ଆପଣ ଆକୁ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆପଣ ଗୋଟେ ଥର ଲଗାନ୍ତୁ, ତାପରେ ମୋତେ ଆସିକି ରେଜଲ୍ଟ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ଆସିକି କମେଣ୍ଟରେ ନିଶ୍ଚିତ ଭାବରେ ଲେଖିବେ ଗୋଟେ ଥର ୟୁଜ୍ କରିସାରିଲା ପରେ। ଠିକ୍ ଅଛି। ତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଯେଉଁ ଫେସ୍ ୱାଶ୍ ଆପଣ ଦେଇଥିଲେ ବା ଯେଉଁ ଫେସ୍ ପ୍ୟାକ୍ ଆପଣ ଦେଇଥିଲେ, ତାକୁ ଲଗେଇଲା ପରେ ଏ ପ୍ୟାକ୍ ଲଗେଇ ହେବ କି ନାହିଁ? ଦେଖନ୍ତୁ, ଯେଉଁଦିନ ଆପଣ ଯେଉଁ ଫେସ୍ ପ୍ୟାକ୍ଟା ମୁଁ ଦେଇଛି, ଉବଟନ୍ ପାଉଡ଼ରଟା ୟୁଜ୍ କରିବେ, ସେଦିନ ଏଟାକୁ ଲଗେଇବା ଆଉ ଆପଣଙ୍କୁ ଆବଶ୍ୟକ ନାହିଁ। ଯେଉଁଦିନ ଆପଣ ଆକୁ ଲଗେଇବେ, ତାକୁ ଲଗେଇବେନି। ଯେଉଁଦିନ ତାକୁ ଲଗେଇବେ, ଆକୁ ଲଗେଇବେନି। ଯେଉଁ ବି ଫେସ୍ ପ୍ୟାକ୍ ଲଗେଇବେ, ଗୋଟେ ଦିନରେ ଗୋଟେ ହିଁ କେବଳ ଲଗାନ୍ତୁ। 3-4 ଦିନ ଛାଡ଼ିକି ପୁଣି ସେଟା ଆପଣ ଅଲ୍ଟରନେଟ୍ଟା ଟ୍ରାଏ କରିପାରିବେ। ଫେସ୍ ୱାଶ୍ଟା ଡେଲି ଆପଣ ବ୍ୟବହାର କରନ୍ତୁ, କାରଣ ଫେସ୍ଟାକୁ କ୍ଲିନ୍ କରିବା ତ ଡେଲି ଜରୁରୀ। ବେଶୀ ରଗଡ଼ିବେନି ମୁହଁକୁ। ଯେତେବେଳେ ବି ଫେସ୍ ୱାଶ୍ କରୁଛନ୍ତି, ବିଲକୁଲ ମୁହଁକୁ ରଗଡ଼ିବେନି। ଡେଲି ମୁହଁକୁ ରଗଡ଼ିବା ବା ସ୍କ୍ରବ୍ କରିବା ମୁହଁ ପାଇଁ ହାନିକାରକ ହେଇପାରେ। ତ ସେଥିପାଇଁ ମୁଁ କହୁଛି, ଡେଲି ଆପଣ ରଗଡ଼ିବେ ନାହିଁ। ଭଲ ଭାବରେ ବୁଝନ୍ତୁ। ଅଧିକା ଗୋରା ହେବା ଚକ୍କରରେ ଯାଇକି ଆପଣ ପୁରା ଏମିତି ଘଷିକି ଯଦି ସବୁଦିନ ସଫା କରିବେ, ସେଇଟା କିଛି ବି ଆପଣଙ୍କୁ ଅଧିକା ଭଲ ରେଜଲ୍ଟ ଦେବନି। ଆଉ ସବୁବେଳେ ମନେ ରଖିବେ, ଅତ୍ୟଧିକ ଜିନିଷ ସବୁବେଳେ ଖରାପ। ଅତ୍ୟଧିକ ଯେଉଁ ଜିନିଷଟା ବି ହେଉ, ଅଧିକା ୟୁଜ୍ କରିବାଟା ଆମ ପାଇଁ ଭଲ ନୁହେଁ। ତ ସେଥିପାଇଁ ଫେସ୍ ୱାଶ୍କୁ ଜେଣ୍ଟଲି ଆପଣ ଏମିତି ଲଗେଇବେ, ମୁହଁ ଧୋଇବେ, ଯେମିତି ଫେସ୍ ୱାଶ୍ ୟୁଜ୍ କରନ୍ତି। ଫେସ୍ ପ୍ୟାକ୍ ଯେତେବେଳେ ଲଗେଇବେ, ଟିକେ ହାଲକା ରଗଡ଼ିକି ଆପଣ ନାକ ସାଇଡ଼୍ ଏସବୁ ଜାଗାକୁ ରଗଡ଼ିକି ଧୀରେ ଧୀରେ ତାକୁ ସଫା କରିବେ। ଯେଉଁଦିନ ଆପଣ ଉବଟନ୍ ପାଉଡ଼ର ମୁଁ ଯେଉଁଟା ଦେଇଛି ଲଗେଇବେ, ସେଦିନ ଆଉ ଏ ପ୍ୟାକ୍ ଲଗେଇବା ଜରୁରୀ ନୁହେଁ। ପୁଣି 2 ଦିନ ଛାଡ଼ିକି ଆପଣ ସେଇଟାକୁ ଲଗେଇ ପାରିବେ। ତ ଏଇଟା ଆପଣ ନିଜେ ଆଇଡ଼ିଆ କରିବେ। ଯଦି କିଛି ଡାଉଟ୍ ରହୁଛି, ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।